ଜୟ ଜଗନ୍ନାଥ ସାଙ୍ଗମାନେ, ବାହାରିଲୁ ଏବେ ଗୋଟେ ବଡ଼ କାମରେ। ଆଉ କ'ଣ ସେ କାମ ସେଠି ଗଲା ପରେ ଦେଖିବା, ଆଉ କ'ଣ କ'ଣ ସେଇଟା ହେବ ସେଇଟା ସବୁ ମିଶିବା। ଆଉ ଆଜି ସକାଳେ ସବୁ ଆପଣମାନଙ୍କ ବ୍ରେକଫାଷ୍ଟ ସବୁ ହେଲାଣି ନାଇଁ କହିବେ। ଆଉ ଚାଲନ୍ତୁ ତାହେଲେ ବାହାରିବା। ତ ସାଙ୍ଗମାନେ, କରମଙ୍ଗଳା କ୍ରସ୍ କରିସାରିଲୁଣୁ, ଏବେ ଯାଉଛୁ। ଆଉ କୁଆଡ଼େ ଯାଉଛୁ ଆପଣ ବୁଝିପାରୁଥିବେ। ଯେଉଁ ସାଙ୍ଗମାନେ ଆମର ପୁରୁଣା ବ୍ଲଗ୍ ଦେଖିଛନ୍ତି, ସେମାନେ ଜାଣିପାରୁଥିବେ ଯେ କରମଙ୍ଗଳା ରୁଟ୍ରେ ଗଲେ ଆଗକୁ କ'ଣ ଆସିବ, ଆଉ ରୋଡ଼ ସବୁ ଦେଖି ବୁଝିପାରିବେ। ତ ଚାଲନ୍ତୁ, ଯେଉଁମାନେ ଦେଖିନାହାନ୍ତି ସେମାନେ ଦେଖିବେ ସେ ଆର ବ୍ଲଗ୍ଟା।
ତ ସାଙ୍ଗମାନେ, ଯେମିତି କହିଲେ ହବି ଯାଇଛନ୍ତି କୁଆଡ଼େ କହିଲେ, ଇଲେକ୍ଟ୍ରୋନିକ୍ ସିଟି ଯାଇଛନ୍ତି ଆମର ଜାଗା ପାଖକୁ। ବାଙ୍ଗାଲୋରରେ ଗୋଟେ ଜାଗା କିଣା ହେଇଥିଲା ବହୁତ ଆଗରୁ, ମୁଁ କହିଥିଲି ଆପଣମାନଙ୍କୁ। ମୋ ବାବା ଯେତେବେଳେ ଆସିଥିଲେ ଦୀପାବଳି ଟାଇମ୍ରେ ନା, ସେତେବେଳେ ମୁଁ ଯାଇଥିଲି ଜାଗା ପାଖକୁ, ସେଥିର ବ୍ଲଗ୍ ବି ବନେଇଥିଲି। ତ ଦେଖିଥିବେ, ସେ ଟାଇମ୍ରେ ପୁରା ବର୍ଷା ଦିନ ଥିଲା। ତ କ'ଣ ହେଇଛି, ଆମେ ଏବେ କୋଭିଡ଼ ହେବାଠୁ ଆଉ ସେ ଜାଗାକୁ ଆଉ ଯାଇ ହେଉନି। ହବି ନହେଲେ ଯାଉଥିଲେ ପ୍ରତି ମାସେ, ଦେଢ଼ ମାସ ହଉ, 2 ମାସ ହଉ, ଯାଇକିରି ବୁଲିକିରି ଆସୁଥିଲେ। ଆଉ ଆମେ ମିଶିକିରି 2-3 ମାସ ମୁଁ ଏମିତି ଯାଉଥିଲି, 2-3 ମାସ, 4 ମାସ, ପିଲାମାନଙ୍କର ଟାଇମ୍ ସବୁ ଦେଖିକିରି ମଝିରେ ମଝିରେ ଯିବାର, କିନ୍ତୁ ହବି ଯିବାର। ଆଉ ସେଇଠି କେତେବେଳେ ଲୋକମାନଙ୍କୁ କହିଲେ ସେମାନେ ସଫାସଫି ହେଲେ କରିଦିଅନ୍ତି। ହେଲେ କୋଭିଡ଼ ହେବାଠୁ ଆଉ ଯାଇ ହେଉନଥିଲା। ପୁରା ସେଇଟା ଜଙ୍ଗଲ ହେଇକିରି, ମାନେ ବର୍ଷା ବର୍ଷିରେ ପୁରା ଘାସ, ଛୋଟ ଛୋଟ ଗଛ ସବୁ ଏମିତି ଉଠି ଯାଇଥିଲା। ଆଉ ଏବେ ତ ଖରା ପଡ଼ିଲାନି ଟିକେ ଟିକେ ବୋଲି ଗଛ ଯାକ ସବୁ ମାନେ ଶୁଖିକିରି ସବୁ ଏମିତି କାଠ ଫାଠ ହେଇଯାଇଥିଲା। ତ ହବି ଯାଇଛନ୍ତି ସଫା କରିଦେବେ ଜାଗାଟାକୁ ଟିକେ ଭଲସେ, ବୋଇଲେ ଆମେ ଟିକେ ଯିବା ଆସିବା କରିବାକୁ ସୁବିଧା ହବ। ତ ଏଇଟା ଇଲେକ୍ଟ୍ରୋନିକ୍ ସିଟି ଗଲା ଆସିନା, ଏଇଟା ଗୋଟେ ବହୁତ ବଡ଼ ଗୋଟେ ଫ୍ଲାଇଓଭରଟା। ବହୁତ ବଢ଼ିଆ ଲାଗେ ମୋତେ ଫ୍ଲାଇଓଭରଟାରେ ଯିବା ପାଇଁ। 9 କିଲୋମିଟର, କିନ୍ତୁ 9 ମିନିଟ୍ରେ ଆମେ ପଳଉ ପୁରା। ତ ଦେଖନ୍ତୁ, ଜାଗା ପାଖକୁ ଆଉ ଗଲେଣି ହେରି ହବି। ତ ସବୁ ସଫାସଫି କରି, ତ 2 ଜଣ ଲୋକଙ୍କୁ ଧରି ଯାଇଥିଲେ ସେ ସଫାସଫି କରିବା ପାଇଁ ତାଙ୍କ ସହିତ ହିଁ। ତ ଏସବୁ କାମ ଷ୍ଟାର୍ଟ କରିଦେଲେଣି ପ୍ରାୟ। ଏଇଟା ସରସ୍ୱତୀ ପୂଜା ଦିନର ବ୍ଲଗ୍ଟା, ମାନେ ଶନିବାର ଦିନ। ମୁଁ ଆଜି ଏଡ୍ କରିଦେଉଛି ମୋର ଆଜିର ବ୍ଲଗ୍ରେ ମୁଁ ହେଲା। ତ ଆଜିର ବ୍ଲଗ୍ ତ ଷ୍ଟାର୍ଟ ହବ, ମାନେ ଯେଉଁଟା ସୁଟ୍ ହେଇଯାଇଛି ସେଇଟା ତ ଏଡ୍ କରିବି, ଆଗକୁ ଦେଖିବେ। କିନ୍ତୁ ସେ ଫାଷ୍ଟ କ୍ଲିପ୍ଟା ମୁଁ ଦେଇନଥିଲି, ଥିଲା ହବି ସୁଟ୍ କରି ଆଣିଥିଲେ ସେଦିନ ସରସ୍ୱତୀ ପୂଜା ଦିନ। ସେଦିନ ହିନ୍ଦୀ ବ୍ଲଗ୍ ବନେଇଥିଲି, ଆଉ ଲେଟ୍ ହେଇଯାଇଥିଲା, ତ ଆଉ ସେ ପାର୍ଟଟା ମାନେ ପକେଇ ନଥିଲି। ଭାବିଥିଲି ଓଡ଼ିଆ ବ୍ଲଗ୍ରେ ପକେଇଦେବି ବୋଲି, କାରଣ ମୁଁ ଜାଗାଟାକୁ ଦୂରରୁ ଦେଖେଇଥିଲି, ପାଖରୁ ଦେଖିନଥିଲି। ତ ଆଜି ଦେଖେଇଦେବି ମୋର ଜାଗା ବାଙ୍ଗାଲୋରର କେମିତି ପୁରା ଘାସ ଗଛ ସବୁ ବଡ଼ ବଡ଼ ହେଇଯାଇଥିଲା। ଦେଖନ୍ତୁ, ପୁରା ଶୁଖି ଯାଇଛି। ତ ସେମାନଙ୍କ ଦ୍ୱାରା ସବୁ କଟେଇ ଦଉଛନ୍ତି ହବି, କଟେଇକିରି ଭଲସେ ତାକୁ ପୁରା ସଫା କରିଦେବେ। ମାନେ ବହୁତ ଦିନ ହେଲା ଯିବା ଆସିବା ନାହିଁ ନା, ତ କ'ଣ ହେଇଛି, ସେ ଘରେ ପୁରା 2-3 ଜଣ ପୁରା କବ୍ଜା କରିଦେଇଛନ୍ତି। ଯେତେବେଳେ ମତେ ହବି ମତେ କହିଲେ ନା, ଫୋନ୍ କଲେ, ମୁଁ ପୂଜା କରୁଥିଲି, ଆଉ ଫୋନ୍ କଲେ ଯେ ବୁଝିଲ, ଘରଟାକୁ ଆମର 2-3 ଜଣ କବ୍ଜା କରିଦେଇଛନ୍ତି। ମୁଁ ପୁରା ଛାନିଆ, ମୁଁ କହିଲି କ'ଣ ହେଲା, କେମିତି? ନା ହଁ, ସେ ଜାଗା ଉପରେ ତ କବ୍ଜା ହେଇଯାଇଛି। ଆଉ ମୁଁ କହିଲି କିଛି ଆଶ୍ଚର୍ଯ୍ୟ କଥା ନାହିଁ, ବାହାର ଜାଗା ହଉ ଯୋଉଠି ମୋତେ ଜାଗା ଖଣ୍ଡେ କିଣିବା, ସେଇଟା ପୁଣି ସେଫ୍ଟିରେ ରହିଲା ଯାଏଁ ତ ଡର ଏକା ଲାଗେ। ତ ମୁଁ କହିଲି କ'ଣ ସତରେ କେମିତି କ'ଣ ହେଲା? ଆପଣମାନେ ଆଗକୁ ଦେଖନ୍ତୁ, ଜାଣିବେ କିଏ ଆକ୍ଚୁଆଲି କବ୍ଜା କରିଥିଲା ଘରେ। ହେଲା, ହବି ନିଜେ ସୁଟ୍ କରୁଛନ୍ତି ସେଇଠି। ନିଆଁ ଲଗେଇକି ପୁରା ସଫା କରିବେ ନା, ଏତେ ସବୁ ମାନେ କାଠ ଡାଙ୍ଗ ସବୁ ନିଆଁ ଲଗେଇ ସଫା କରିଦଉଛନ୍ତି। ତ ସେଇ କବ୍ଜା କଥା ଶୁଣିକିରି ମୁଁ ମଧ୍ୟ ଛାନିଆ ତାଟକା ହେଇଯାଇଥିଲି, କିଏ ସତରେ ଏତେ ଦିନ ହେଲା ଯାଉନି, ତ କିଏ କ'ଣ ଘର ଭିତରେ ରହିଗଲା ନା କ'ଣ? ନା, ଆମ ଘର ତାଲା ଫାଲା ଭାଙ୍ଗିକିରି 2-3 ଜଣ ପୁରା ପଶିକିରି ଅଛନ୍ତି, ଆଉ ତାଙ୍କେ ଆଉ ଘର ଛାଡ଼ି ଯିଏନି। ହେଲେ ମୋତେ ଦୁଇଟା ବଡ଼ କଷ୍ଟରେ ଗଲେ ପାଟିତୁଣ୍ଡ କଲୁଗୁରୁ। ଆଉ ଗୋଟେ ତ ପୁରା ସିଏ ମାନେ କହୁଛି ଯେ ମୁଁ ଯିବିନି, ମୁଁ ଏଇଠି ଏକା ରହିବି, ମୋ ଘର ଏଇଟା, ତମେ ମାନେ କୁଆଡ଼େ ଆସିଲ ବୋଲି ସିଏ ପୁରା ଛାନିଆ ହେଇକିରି ଆମକୁ ପଚାରୁଛି ହେଲା। ତ ଯେତେବେଳେ ଦେଖିବେ। ତ ଦେଖନ୍ତୁ, ଏଇ ଗୋଟେ ଛୋଟ ରୁମ୍ ଏମିତି ବନା ହେଇଛି। ତ ଏଇଟା ପୁରା ବାଉଣ୍ଡ୍ରି ଉଠି ଯାଇଛି ଆଉ ଜାଗାର ସେଫ୍ଟି ପାଇଁ। କେବେ ଦେଖିବା, ଭଗବାନଙ୍କର ଇଚ୍ଛା କେବେ ଅଛି, ସେଇଠି ଘର କରିକି ଯିବୁ। ଯଦି ସେତେବେଳେ ବ୍ଲଗ୍ ବନଉଥିବି ତାହେଲେ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର ହବ। ଆଉ ଯାହା ହେଲେ ମଧ୍ୟ ଏଇଟା ମୋର ଫାଷ୍ଟ ଘର ଆପାର୍ଟମେଣ୍ଟ ଯୋଉଠି ମୁଁ ଏବେ ରହୁଛି, ଯୋଉଟା ଦେଖୁଛନ୍ତି ଆପଣମାନେ। ବହୁତ ସାଙ୍ଗ ପଚାରୁଛନ୍ତି, ଦିଦି ଏଇଟା ତମର ନିଜ ଘର ନା ଭଡ଼ା ଘର? ତ ସାଙ୍ଗମାନେ, ଏଇଟା ମୋର ନିଜ ଘର ହିଁ। ଯୋଉ କାରଣ କେତେ ଘର ହଉ, କେତେ କ'ଣ ହଉ, ଆଠୁ ବଡ଼ ହଉ କି ଯାହା ବି ହଉ, କିନ୍ତୁ ଏଇଟା ତ ମୋର ମାନେ ହାର୍ଟକୁ ମାନେ ସବୁଦିନେ ଟଚ୍ କରିବ, କାରଣ ଏଇଟା ମୋର ଫାଷ୍ଟ ଘର।
ଆଉ ସେକେଣ୍ଡ ଘର ଦେଖିବା କେବେ ଯୋଗ ଅଛି, ସେବେ ହବ। ଆଉ ଏବେ ଦେଖନ୍ତୁ ଘରକୁ କିଏ କବଜା କରିଛି, ହବି କହିବେ ଆଉ ଦେଖେଇବେ ମଧ୍ୟ।
ଓ ಅದನಾ?
ಮೂರಿತ್ತು. ತಿರ್ಗಾ ಒಂದು ಬಂದೇ ಬಿಟ್ಟದ ನೋಡಿ. ತಿರ್ಗಾ ಒಂದು ಒಳಗಡೆ ಬಂದ್ಬಿಟ್ಟದೆ.
ଘରକୁ ଆସିବା ଆଗରୁ ଗୋଟେ ଅଲରେଡି ଘରେ ବାସିନ୍ଦା।
ಮೂರಿತ್ತು. ಸಿಕ್ಕಾಪಟ್ಟೆ ದಪ್ಪವು.
ତାଙ୍କ ପାଇଁ ବଢିଆ ଘର ହେଇଛି। ହଁ, ମଜା ପୁରା। ତ ସାଙ୍ଗମାନେ ଦେଖିଲେ ଏଇଠି କେମିତି ଗୋଟେ ରୁମ୍ କରାହେଇଛି ଆସିଲେ ବସିବା ପାଇଁ। ଅଲରେଡି ଆମେ ଆସିବା ଆଗରୁ ଜଣେ ଆସି ଘରେ ରହିଯାଇଛନ୍ତି। ମାନେ ତାଙ୍କୁ ଗୋଟେ ଲାଗିଲା ତାଙ୍କ ପାଇଁ ଘରଟା ବନା ହେଇଛି। ଦୁଇ ତିନିଟା ଥିଲେ, ପଳେଇଥିଲେ, ଆଉ ଥରେ ଆସିକି ରହିଛନ୍ତି। ଏତେ ଜଲ୍ଦି ଯିବେନି, ଆମେ ଆସିକି ରହିଲେ ଯାଇକି ସେମାନେ ଯିବେ। ଗୋଟେ ୱିଣ୍ଡୋ, ହଁ, ଏଠି କିଚେନ୍ ବ୍ୟବସ୍ଥା, ପାଣି ବ୍ୟବସ୍ଥା ଗୋଟେ କରିଦେଲେ ବେଳେବେଳେ ଆସିକି ଏଠି ରନ୍ଧା ବଢ଼ା କରିକି ପିକନିକ୍ କରିକି ଯିବା ହବ। ଯେବେ ବି ସମୟ ମିଳିବ ଏଠି ଆସିଲେ ବହୁତ ବଢ଼ିଆ ଗୋଟେ ହବ ଆରେଞ୍ଜମେଣ୍ଟ, ଆଉ ଗୋଟେ ବଢ଼ିଆ ବ୍ଲଗ୍ଟେ ବନିବ। ହଉ ତାହେଲେ ସାଙ୍ଗମାନେ, ରହୁଛି।
ତ ତାଲାଟା ପକେଇଦେଲେ, ଆଉ ଗୋଟେ ନୂଆ ତାଲା ପକେଇଲେ। ସେ ତାଲାଟା ମଧ୍ୟ ପୁରା ଖରାପ ହେଇଯାଇଥିଲା, ବହୁତ କଷ୍ଟରେ କହିଲେ ବାହାରିଲା ବୋଲି ତାକୁ ଭାଙ୍ଗା ଭାଙ୍ଗି କରିଥିଲେ। ତବେ ନୂଆ ତାଲା ଗୋଟେ ପକେଇଦେଲେ, ତାପରେ ଜାଗାଟା ପୁରା ସଫା ହେଇଗଲା। ଦେଖନ୍ତୁ, ବହୁତ କ୍ଲିନ୍। ପୁଣି ନେକ୍ସଟ ଟାଇମ୍ ମୁଁ ଯେବେ ଯିବି ପୁରା ଭଲସେ ମୁଁ ସୁଟ୍ କରିବି। ହବିଙ୍କ ଦ୍ୱାରା ଯେତିକି ହେଇଥିଲା ସେତିକି ସୁଟ୍ କରିଦେଲେ। ଆଉ ସବୁ ବାହାର ଯାକ ସଫା କରିଦେଉଛନ୍ତି। ଆଉ ଏଇଟା ଆଗରେ ଯାଇଛି, ଏଇଟା ଡ୍ରେନ୍ ଲାଇନ୍ଟା। ସମସ୍ତଙ୍କର ସୋସାଇଟି ଏରିଆ ତ ସେ ସବୁ ବନେଇକି ଦେଇ ଦେଇଛନ୍ତି। ଆଉ ତ ଦେଖିଲେ ସାଙ୍ଗମାନେ, କିଏ କବଜା କରିଥିଲା ଘରେ। ମତେ ମୋ ହାର୍ଟ ବିଟ୍ ବଢ଼ିଯାଇଥିଲା ଯେତେବେଳେ କହିଲେ ନା, ମୁଁ ପୁରା ଛାନିଆ ହେଇଥିଲି। ତାପରେ ଦେଖିକିରି ମାନେ ପିଲାମାନେ ଏତେ ମାନେ ଖସିଥିଲେ, କହିଲେ ପାପା ଆମେ ଗଲା ଯାଇଲେ ସେ ଏଣ୍ଡୁଅଟା ଥିବ ନା? ଏଣ୍ଡୁଅଟା ଆକ୍ଚୁଆଲି। ତ ପାପା କହିଲେ ହଁ ଥିବ ବୋଲି, ତମ ତୁଲେ ହେଲେ ମିଶେଇବି ନା, ଧରିକି ଆଣିଥାନ୍ତା ନା। ପିଲାମାନେ ମାନେ ବହୁତ ଖୁସି ହେଇଥାନ୍ତେ ନା ଜୀବଜନ୍ତୁ ଦେଖିଲେ। ତ ଦେଖନ୍ତୁ, ଏମିତି ପୁରା ଆମର ଘର, ଆମ ସାଇଡ଼୍ରେ ମଧ୍ୟ ଏମିତି ବନେଇ ଦେଇଛନ୍ତି ସମସ୍ତେ। ତ ଚାଲନ୍ତୁ ଆଜିର ଦିନଟାକୁ ଫେରିବା। ଆଉ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଭେରି ଗୁଡ୍ ଆଫ୍ଟରନୁନ୍। ସମସ୍ତେ କେମିତି ଅଛ ସାଙ୍ଗମାନେ, ମୋତେ ନିଶ୍ଚୟ କହିବ କି ପବନ ହେଉଛି, ବହୁତ ବଢ଼ିଆ ପବନ ହେଉଛି। ବସନ୍ତ ଋତୁ ଆସିଗଲା ନା, ତ ବଢ଼ିଆ ବଢ଼ିଆ ପବନ। ଝରକା ପାଖରେ ବସିଥିଲି, ସବୁ କାମ ସରିଲାଣି ମୋର, ଖରାବେଳ ହେଇସାରିଲାଣି। ଆଳୁ ସିଝା ବସେଇଛି ଗ୍ୟାସ୍ରେ, ଆଉ ମାଛ ଅର୍ଡ଼ର କରିଛି, ଚିଙ୍ଗୁଡ଼ି ଅର୍ଡ଼ର କରିଥିଲି, ଆସିକିରି ଦେଇଦେଲେଣି। ଏ ଆମର ଲୋକାଲ୍ ସପ୍ରୁ ଏକା, ଯେଉଁ ଫିସ୍ ମାର୍କେଟରୁ ଏକା ଅର୍ଡ଼ର କରିଦେଇଥିଲି। ସେମାନେ ଫୋନ୍ କରିଦେଲେ ସେମାନେ ଆଣି ଦେଇଦିଅନ୍ତି। ହବି ଥିଲେ ଯାଇକିରି ଆଣିଦିଏ, ନାଇଁ ମାନେ ଖାଇବାକୁ ଇଚ୍ଛା ହେଲା ମାନେ ସେମାନଙ୍କୁ ଫୋନ୍ କଲେ ବି ଆଣିଦିଏ। ଧୁଆ ଧୁଇ କରିବି ଆଉ ଆଜି ଚିଙ୍ଗୁଡ଼ି ଆଳୁ ଝୋଳଟା ବନେଇବି। ଆଉ ଭାତ ଅଲରେଡ଼ି ରାଇସ୍ କୁକର୍ରେ ବସି ସାରିଲାଣି, ଭାତ ହେଲେ ଫୁଟି ଫୁଟି ହେଇଗଲାଣି। ବାବୁର କ୍ଲାସ୍ ସରିଗଲା, ବାବୁ ଏଠି ବସିକିରି ମୋବାଇଲ କେଞ୍ଚୁଛି, ଗାଧେଇକି ପଳେଇ ଆସିଲାଣି ବାବୁ। ଝିଅର ତ ସ୍କୁଲ ଷ୍ଟାର୍ଟ ହେଇଗଲାଣି, ତ ଝିଅ ସ୍କୁଲ ଯାଇଛି, ସିଏ ଆସିବ 3ଟାରେ। ତମେ ରୋଷେଇବାସ କରି ମା ପୁଅ ଖାଇବୁ ଆଉ ହେଲା। ତ ଚାଲନ୍ତୁ ଚିଙ୍ଗୁଡ଼ି ଆଳୁ ଝୋଳଟା କରିବି। ତ ଚିଙ୍ଗୁଡ଼ି ଆଳୁ ଝୋଳଟା ସେୟାର କରିବି ଆପଣଙ୍କ ସହିତ। ଆଜି କ'ଣ ହେଲା ନା, ଗୋଟେ ଭୁଲ ହେଇଗଲା ମୋ ଦେଇ। କ'ଣ ହେଇଛି ମାନେ, ମୁଁ ଯେତେବେଳେ କଲ୍ କଲି ରୋହି ମାଛଟେ ଦେବ ବୋଲି, ତ ରୋହି ମାଛଟେ ଦେଲେ ଆଉ ଚିଙ୍ଗୁଡ଼ି ଦେଇଦେବ ବୋଲି କେଜି ଡେଲି କହିଲି। ତ ସେ ପୁରା ଚିଙ୍ଗୁଡ଼ି ପୁରା ସଫା କରିଦେଇଛନ୍ତି ଆଉ ଭଲସେ ପୁରା ସଫା କରିଛନ୍ତି। ହେଲେ ବିଲେଇ ନାନୀକି ତ ସଫା ଚିଙ୍ଗୁଡ଼ି ପସନ୍ଦ ନାହିଁ, ତାକୁ ଚୋପା ଥିବା ଚିଙ୍ଗୁଡ଼ି ପସନ୍ଦ। ତ ସଫା ପୁରା ଦେଖି ଦେଖିକି ମୋ ମୁଣ୍ଡଟା ପୁରା ବୁଲେଇ ଦେଲା, ଝାଙ୍କି ନେଲା ମୁଣ୍ଡଟା। ମୁଁ କହିଲି ହେଲେ ମା କିସ କଲି, କହିଲିନି ଯେ କ୍ଲିନ୍ କରିବନି, ଖାଲି ତାର ନିଶଟାକୁ କାଟିଦେଲେ ମୋର ହେଇଗଲା। ବାକି ମୁଁ ଘରେ ଆଣିକି ତାକୁ ଭଲସେ କ୍ଲିନ୍ କରେ, ଯାହା ଯେଉଁ ୱେଷ୍ଟ ପାର୍ଟଟା କାଢ଼ିଦିଏ, ବାକି ଚୋପାଟା ମୋର ରହେ। ଚୋପାଟା ଥିଲେ ଏକା ମୋତେ ଚିଙ୍ଗୁଡ଼ିଟା ଖାଇବାକୁ ଭଲ ଲାଗେ। ଝିଅ ତ ଖାଇଦିଏ ଚୋପା ଥିଲେ ମଧ୍ୟ, ମାନେ କାଢ଼ି କାଢ଼ିକି, କିନ୍ତୁ ବାବୁକୁ ପୁରା ଚୋପା ଛଡ଼ା ଥିବ ମାନେ ତାକୁ ବହୁତ ଭଲ, ସେ ପୁରା ଖାଇବାକୁ ତାକୁ ମଜା ଲାଗେ। ତ ଆଜି ବାବୁର ବଲ୍ଲେ ବଲ୍ଲେ ହେଇଯିବ ଆଉ ମୋ ମନଟା ଟିକେ କ'ଣ ଯେ ମଳି ଯାଇଛି। ଆଉ କିଲେ ଚିଙ୍ଗୁଡ଼ି ମଗେଇଥିଲି, ଆଉ ରୋହି ମାଛଟା କହୁଥିଲେ କ'ଣ କିଲେ 100 ନା 200 ଏମିତି କ'ଣ ଥିଲା ବୋଲି ହେଲା। ତ ଚାଲନ୍ତୁ ସଫା କରିଦେବା ମାଛ। ତ ଆଜି ଚିଙ୍ଗୁଡ଼ି ଆଳୁ ଝୋଳ ବନେଇବି, ମାଛ ଆଜି ଆଉ କରିବିନି, ଆଉ ତ କେବେ କରିବା ଦେଖିବା। କିନ୍ତୁ ମଗେଇଦେଲି, ଗୋଟେ ଥର ମଗାଉଛି ତ ମାଛ ଟିକେ ହେଲେ ମଗେଇଦେଲି, କାରଣ ଭଲ ଲାଗିବ ନ ଦେଖିଲେ ମାଛଟା ଗୁଡ଼ିକ। ତ ବିଲେଇ ନାନୀ ଘରେ ଚିଙ୍ଗୁଡ଼ି ତରକାରୀ ହେବ, ତ ଆପଣମାନେ କେମିତି ନ ଦେଖିବେ, ନିଶ୍ଚୟ ଦେଖିବେ ଚିଙ୍ଗୁଡ଼ି ତରକାରୀ। ଆଉ ସେ ସଫା ଚିଙ୍ଗୁଡ଼ିଟା ଦେଖନ୍ତୁ, ଚିଙ୍ଗୁଡ଼ିଟା ଯେତେବେଳେ ଦେଖିଲେ ନା ମୋ ମନଟା ବଡ଼ ଦୁଃଖ ହେଇଯାଉଛି ଯେ ମୋର ଗୋଟା ଗୋଟା ମାନେ ଚୋପା ଥିବା ଚିଙ୍ଗୁଡ଼ି ନାହିଁ ବୋଲି। ସେ ତା କ'ଣ ଏତେ ଏଡ଼ିକି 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 ହେଇଯାଇଛି, ଚିଙ୍ଗୁଡ଼ି ଯାଉ ଛଡ଼େଇ ଦେଲେ ଏଡ଼ିକି ଏଡ଼ିକି ହେଇଯିବ, ତାକୁ ଆଉ ରୋଷେଇ କଲେ ନା ପୁରା ଏଡ଼ିକି ଏଡ଼ିକି ସେ କଡ଼େଇ ଭିତରେ ଲାଗିଯିବ ହେଲା। ବାବୁ ମାତ୍ର ବହୁତ ଖୁସି ହେଇଯିବ, ଭଲ ହେଲା କ୍ଲିନ୍ ହେଇଯାଇଛି ପୁରା ବୋଲି। ତାକୁ ତ ସେ ମୁଣ୍ଡ ଆଖି ନାକ ଏରା ଦେଖିଲେ ବଡ଼ ବିରକ୍ତ। ତ କହିଲା ଭଲ ହେଲା ମାମା, ଜଣାପଡ଼ୁନି, ବହୁତ ବଢ଼ିଆ ଲାଗିବ ବୋଲି, ସେ ପୁରା ଖୁସି। ଚାଲନ୍ତୁ ରୋଷେଇ ଘରକୁ ଯିବା। ଆଳୁ ସିଝାଟା ବସେଇଥିଲି, ଆଳୁ ସିଝା ହେଇଗଲାଣି। ପିଆଜ ଚପ୍ କରି ଅଦା ରସୁଣ ବଟା ନାହିଁ, ଅଦା ରସୁଣ ଟମାଟୋ ଗୋଟେ ଥର ବାଟି ଦେଇକିରି ଯାହା ମସଲା ପେଷ୍ଟ କରିକି ଚିଙ୍ଗୁଡ଼ି ଝୋଳଟା ବନେଇବି, ଆଜି ସେୟାର କରିବି ଆଉ ଥରେ ବିଲେଇ ନାନୀ ଘରେ ଚୋପା ଛଡ଼ା ଚିଙ୍ଗୁଡ଼ି ଝୋଳ, ସେଇଟା ଦେଖିବେ ଆପଣ। ଆଉ ଏଇଠି ଦେଖନ୍ତୁ, ଗଦେ ଲୁଗା ଆଉ ଥରେ ପଡ଼ିଛି, ସବୁ ଫୋଲ୍ଡ କରିବି ଗଦେ ଲୁଗାକୁ। ଆଉ ଇଏ ରହିଲା ଚିଙ୍ଗୁଡ଼ି ମାଛ ଦୁଇଟି ଯାକ। ଆଉ ଭାରି ପଡ଼ିଲା ଲୋ ମାକଡ଼ି ଗଲା ଯା ସିଆଡ଼େ, ଜରି ଭିତରେ ପଡ଼ିଛି। ଦେଖନ୍ତୁ, ମାଛ ଉଲ୍ଟା କେମିତି ରଖିଦେଇଥିଲି ତ। ରୋହି ମାଛଟା ଏଇଟା। ଲୋକାଲ ସପରେ ନା ମାଛଟା ବହୁତ ଫ୍ରେଶ୍ ଆସେ, ବହୁତ ବଢ଼ିଆ ରୋହିଟା। ରହିଲା ରୋହି। ଆଉ ଇଏ ରହିଲା ଚିଙ୍ଗୁଡ଼ି, ଚୋପା ଛଡ଼ା ଚିଙ୍ଗୁଡ଼ି। ତ ଚୋପା ଛଡ଼ା ଚିଙ୍ଗୁଡ଼ିକି ଦେଖିବା, ମିଡ଼ିୟମ୍ ଚିଙ୍ଗୁଡ଼ିଟା ଏଇଟା। ଜରିରେ ନାହିଁ ତ ଚେକ୍ କରିଦା, ଗୋଟେ ପଳେଇବ ବୋଇଲେ ମଧ୍ୟ ବଡ଼ କଥା ନାଇଁ, କିଛି ନାହିଁ, ଖାଲି। ତ ଇଏ ରହିଲା ଚିଙ୍ଗୁଡ଼ି। ଚୋପା ଛଡ଼େଇ ଦେଲେ କେତିକି ଟିକେ ହେଇଯାଉଛି। କିଲେ ଚିଙ୍ଗୁଡ଼ି ବୋଇଲେ ମୋର ପିଞ୍ଛାଟା ପୁରା ଭର୍ତ୍ତି ହେଇଥାନ୍ତା। ଆଉ କେଉଁ ରୋଷେଇ କଲେ ପୁରା ଇଏ ହେଇଯିବ। ଚିଙ୍ଗୁଡ଼ି ଭଳିଆ ଲାଗୁନି ଏଇଟା, କ'ଣ ଭଳିଆ ଲାଗୁଛି ମୋତେ। ମୁଁ ମାନେ କେବେ ମଧ୍ୟ ନା ମୁଁ ଏମିତି ଚୋପା ଛଡ଼ା ଚିଙ୍ଗୁଡ଼ି ଆଣିନି। ଚୋପା ଛଡ଼ା ଚିଙ୍ଗୁଡ଼ି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଘରକୁ ଆସିଲା। ମୋ ଘରକୁ କେବେ ବି ଚୋପା ଛଡ଼ା ଚିଙ୍ଗୁଡ଼ି ଆସିନଥିଲା, ମୋ ଗଲତି ଯୋଗୁଁ। ଆଉ ତ ସଫା କରିଦେବା, ଆକୁ କିଛି ନାହିଁ, ଖାଲି ଧୋଇଦେବି, ହେଇଗଲା ସିଏ। ଆଉ ପୁରା ସଫା କରିକି ତାଙ୍କେ ଦେଇ ଦେଇଛନ୍ତି। ଆଉ ଆପଣମାନେ କେତେ ଜଣ ବି କହିଥିଲେ ନା ମୋର ଟାଇଗର ଝୋଳ ଚିଙ୍ଗୁଡ଼ି, ଟାଇଗର ଝୋଳ ବି ବୋପା ମା କ'ଣ କହିଲି, ବାଘ ଝୋଳ, ଟାଇଗର ଚିଙ୍ଗୁଡ଼ି ଝୋଳ ବ୍ଲଗ୍ଟା ତ ଯାଇଥିଲା ନା, ସେଥିରେ ବହୁତ ସାଙ୍ଗ କମେଣ୍ଟ କରିଛନ୍ତି, ଚୋପାଟା ଛଡ଼େଇଲନି ଏ ବିଲେଇ ନାନୀ, ସେମିତି ଖାଇଦେଲ କି? ତ ଚୋପା ଛଡ଼ା ଭଲ ଲାଗିବ, କେତେ ଜଣ ପୁରା କହିଛନ୍ତି। ଆଉ ଯେବେ ବି ମୁଁ ଚିଙ୍ଗୁଡ଼ି ବନାଏ, ଗୋଟେ ଦିଟା ସାଙ୍ଗର ତ ନିଶ୍ଚୟ କମେଣ୍ଟ ଆସିବ ଯେ ଚୋପା ଛଡ଼େଇକିରି କର, ଆହୁରି ଟେଷ୍ଟ ଲାଗିବ। ତ ଆପଣମାନଙ୍କର ମନସ୍କାମନା ଆଜି ପୂର୍ଣ୍ଣ ହେଇଯିବ, ବିଲେଇ ନାନୀ ଚୋପା ଛଡ଼େଇକିରି ଚିଙ୍ଗୁଡ଼ି ଖାଇଦେବ ଆଉ ହେଲା। ତ ଯେଉଁ ସାଙ୍ଗମାନଙ୍କୁ ଚୋପା ଥିବା ଚିଙ୍ଗୁଡ଼ି ଝୋଳଟା ଭଲ ଲାଗୁନଥିଲା, ସେ ସାଙ୍ଗମାନଙ୍କୁ ଆଜି ଡେଡିକେଟ୍ ଯେଉଁ ଚିଙ୍ଗୁଡ଼ି ଝୋଳଟା ହବ, ତ ସେ ସବୁ ସାଙ୍ଗମାନେ ଆଜି ବିଲେଇ ନାନୀ ଘରକୁ ଆସିବେ ଆଉ ଚିଙ୍ଗୁଡ଼ି ଝୋଳ ଖାଇକି ଯିବେ, ଧୂଆଁଟା ବାସ୍ନାଟା ପୁରା ନେଇଯିବେ। ଆଉ ତେବେ ମୁଁ ଚିଙ୍ଗୁଡ଼ିଟାକୁ ଆଉ ମାଛଟାକୁ ଧୋଇ ଦେଉଛି, ତାପରେ ଝୋଳ ବନେଇଦେବା। ତ ଚିଙ୍ଗୁଡ଼ି ଆଉ ମାଛ ସଫା ହେଇଗଲା। ବାବୁ ହେଲେ ପଳେଇ ଆସିଲା। ବାବୁର ଆଜି ବଲେ ବଲେ ନାହିଁ ଚିଙ୍ଗୁଡ଼ି ଦେଖିକିରି। ହେଡ୍ ଟେଲ୍, ଆଖି, ନାକ, କାନ, ପାଟି ତାର କିଛି ନାହିଁ। ଆଖି ନାହିଁ, କାନ ନାହିଁ, ତା ଗୋଡ଼ ବି ନାହିଁ, କିଛି ବି ନାହିଁ। ତାକୁ ପୁରା ଖୁସି ଆଜି। ଆଉ ମସଲାଟା ବାଟି ଦେଉଛି ଫଟାଫଟ, ଚିଙ୍ଗୁଡ଼ି ଆଳୁ ଝୋଳଟା ବନେଇ ଦେଉଛି। ତ ମାଛ 2 ପିସ୍ ଭାଜିଦେବି, ମୋତେ ଶାନ୍ତି ଲାଗିବ ମାଛ ଖାଇବା ପାଇଁ। ଚିଙ୍ଗୁଡ଼ି ତ ଖାଇକି ଚିଙ୍ଗୁଡ଼ି ଖାଇଲା ପରେ ଲାଗିବନି, ଆଟଲିଷ୍ଟ ମାଛ ଖାଇଲେ ମାଛ ଖାଇଲା ପରେ ଲାଗିବ, କଣ୍ଟା ଥିବ ଟିକେ। ତ ଏବେ ଚିଙ୍ଗୁଡ଼ିରେ ଲୁଣ ହଳଦୀ ଗୋଳେଇ ଦେବି। ତ ମସଲା ବାଟିଦେବି ଏବେ। ମସଲାରେ ମୁଁ ନେଇଛି ଅଦା, ରସୁଣ, ପିଆଜ, ଟମାଟୋ। 2ଟା ବଡ଼ ବଡ଼ ପିଆଜ ନେଇଛି। ଆଉ ଏବେ ପକେଇବି ଏଥିରେ ଜିରା, 2ଟା ଅଳେଇଚ ଆଉ ଗୋଟେ ଅନାସୀ ଫୁଲ, ଯେଉଁ ଷ୍ଟାର ଅନିସ୍ ଆଉ ଡାଲଚିନି ଏତିକି ପକେଇକିରି ପାଣି ପକେଇକିରି ବାଟିଦେବା, ପୁରା ଫାଇନ୍ ପେଷ୍ଟ କରିଦେବି। ହେଇଗଲା ମସଲା ବଟା। ଏବେ ପିଆଜ କାଟିକିରି, ପିଆଜ ଭାଜିକିରି, ଚିଙ୍ଗୁଡ଼ି କଷିକିରି ଚାଲନ୍ତୁ ବସେଇବା ଚିଙ୍ଗୁଡ଼ି ଝୋଳ, ଚୋପା ଛଡ଼ା ଚିଙ୍ଗୁଡ଼ି ଝୋଳ। ଆଜି ବାରମ୍ବାର ତ କହିବି ଆଉ, ଚୋପା ଛଡ଼ା ଚିଙ୍ଗୁଡ଼ି ଝୋଳ ବିଲେଇ ନାନୀ ଘରେ ଆଜି ବନିବ। ତ ପେନ୍ ଗରମ ହେଇଲାଣି, ପକେଇଦେବା ସୋରିଷ ତେଲ। ତ ପ୍ରଥମେ ମୁଁ ଏ 2 ପିସ୍ ମାଛ ଭାଜିକି କାଟିଦେବି। ଏ ପେନ୍ରେ ଏକା ଟିକେ ଖାଲି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଗୋଳେଇ ଦେଇଛି। ହେଇଗଲା ମାଛ ଭଜା, କାଟିଦେବା। ଏବେ ତେଲରେ ଏକା ପକେଇଦେବା ପିଆଜ। ପିଆଜଟାକୁ ଭଲରେ ଲାଲ ଲାଲ କରି ଭାଜିବା। ପିଆଜ ଭାଜି ହେଇଗଲାଣି, ଏବେ ମସଲା ଯେଉଁ ବାଟିଛେ ସେଇଟା ପକେଇଦେବା। ମସଲା ଟିକେ କଷି ହେବ। ଝୋଳ ବନେଇବି ତ ଟିକେ ଅଧିକ ମସଲା ଦରକାର। ବାକି ଏବେ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ମଧ୍ୟ ପକେଇଦେବି। ଏବେ ମସଲାଟାକୁ ଭଲସେ କଷିବା। ମସଲାଟା କଷା ହେଇଗଲାଣି, ଏବେ ଚିଙ୍ଗୁଡ଼ିଟା ପକେଇଦେବି। ଆଉ ଟିକେ ସମୟ କଷିବି। ମୁଁ ଚିଙ୍ଗୁଡ଼ିକି ଭାଜିକି ପକାଏନି, ମୁଁ ଏମିତି କଷିଦିଏ, ମୋତେ ଭଲ ଲାଗେ। ଆପଣ ଆଗ ଭାଜିକିରି କାଢ଼ିକିରି ପୁଣି ପଛରେ ଆଉଥରେ ପକେଇ ପାରିବେ। ଏବେ ମସଲା ସାଙ୍ଗରେ ଚିଙ୍ଗୁଡ଼ିକି ଆଉ ଗୋଟେ 4-5 ମିନିଟ୍ କଷିବି। ତାପରେ ସିଝା ଆଳୁ ରଖିଛି ଦେବି। ସିଝା ଆଳୁ ଦେଇକିରି ଆଉ ତ ଟିକେ ସମୟ କଷିବି, ତାପରେ ପାଣି ଦେଇଦେବି। ଚିଙ୍ଗୁଡ଼ିକୁ ମୁଁ ଏଥିରେ ମସଲାରେ ଏକା ପକେଇଦେଲି। ପକେଇକି ଟିକେ ସମୟ କଷିବି, ତାପରେ ଆଳୁ ପକେଇକି କଷିବି, ତାପରେ ପାଣି ଦେଇଦେବି। ଯେବେ ଆଳୁକୁ ଭାଜିକି କରେ ନା, ତ ପ୍ରଥମେ ହିଁ ଭାଜିଦିଏ, କିନ୍ତୁ ଆଳୁ ଆଜି ସିଝେଇ ଦେଇଥିଲି। ଏ ଦେଖନ୍ତୁ, ଆଳୁ ସିଝା ଅଛି। ଗରମ ପାଣି ବି କରିଦେଲି, ପାଣି ବି ଗରମ ହେଇଗଲା। ତ ମସଲା ପୁରା କଷି ହେଇଗଲା ପରେ ଏ ଯେଉଁ ଗରମ ପାଣି କରି ରଖିଛି ଦେଇଦେବି, ତ ଜଲ୍ଦି ହେଇଯିବ ଚିଙ୍ଗୁଡ଼ି ଝୋଳଟା। ଆଉ ଆଜି ଦବେଇକିରି ଖାଇବା। ଆଉ ବିଲେଇ ନାନୀ ଘରେ ଚିଙ୍ଗୁଡ଼ି ଝୋଳଟା ଆପଣମାନେ ମଧ୍ୟ ଏନ୍ଜୟ କରିବେ ଆଜି। ଆଉ ଏବେ ଚିଙ୍ଗୁଡ଼ିଟାକୁ କଷା ହେଇଗଲାଣି। ଏବେ ମୁଁ ଆଳୁ ପକେଇକିରି ଆଉ ଟିକେ ସମୟ କଷିବି। ଆଳୁ ସହିତ କଷିଲା ପରେ ମୁଁ ଶେଷରେ ପାଣି ଦେବି। ତ ଆଳୁ ସହିତ ମଧ୍ୟ ଚିଙ୍ଗୁଡ଼ି କଷାଟା ହେଇଗଲାଣି, ଦେଖନ୍ତୁ ବହୁତ ବଢ଼ିଆ କଷିବା, ଯେମିତିକି ଅଦା ରସୁଣର ଟିକେ ବି ର ସ୍ମେଲଟା ରହିବନି, ନହେଲେ ବିଲକୁଲ ବି ଝୋଳଟା ଭଲ ଲାଗିବନି। ଆଉ ଚିଙ୍ଗୁଡ଼ି ଝୋଳ ହିଁ ମୋତେ ବହୁତ ଭଲ ଲାଗେ। ଚିଙ୍ଗୁଡ଼ିର ଝୋଳଟା, କଙ୍କଡ଼ାର ଝୋଳଟା ଖାଇବାକୁ ଟେଷ୍ଟ ଲାଗେ। ଆଉ ଝୋଳ ହେଲେ ତ ଭାତରେ ଆମେ ଡାଲି ଖାଉନା, ସବୁ ଝୋଳ ଖାଉ, ସେଥିପାଇଁ ଟିକେ ଅଧିକ ଝୋଳ ବନେଇଛି। ଆଉ ଭଲରେ ଫୁଟିଲା ପରେ ବନ୍ଦ କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ସେ ଫୁଟିଗଲାଣି ଚିଙ୍ଗୁଡ଼ି ଝୋଳଟା, ଗ୍ରେଭିଟା ମସ୍ତ ଦେଖାଗଲାଣି। ଏବେ ବନ୍ଦ କରିଦେବା, ଟିକେ ସମୟ ଛାଡ଼ିଦେବା 4-5 ମିନିଟ୍, ତାପରେ ହାପୁରିଆ ଆଉ ଝୋଳ ଚିଙ୍ଗୁଡ଼ିକି। ଆଉ ଯେତିକି ତ ଚିଙ୍ଗୁଡ଼ି ହେଇଛି, ମୋତେ ଲାଗିଲାଣି ମୁଁ ଏକା ସବୁ ଯାକ ଖାଇଦେବି ବୋଲି ଏ ଚୋପା ଛଡ଼ା ଚିଙ୍ଗୁଡ଼ି। ମୁଁ ଭାତ ବାଢ଼ି ଦେଉଛି ବାବୁ ପାଇଁ ଆଉ ମୋ ପାଇଁ। ତାପରେ ଚିଙ୍ଗୁଡ଼ି ଝୋଳଟା ସେଟ୍ ହେଇଯାଇଥିବ, ଖାଇବା। ମାଛ ଭଜା ତ ହେଇଗଲାଣି ହେଲା। ଆଉ ସେ ଚିଙ୍ଗୁଡ଼ି ଯାହା ଯେତିକି ଦେଖାଗଲାଣି ନା, ମୋତେ ଲାଗିଲାଣି ମୁଁ ଏକା ସବୁ ଖାଉ ଖାଉ ଖାଇଦେବି ବୋଲି। ଗୋଟେ ଗୋଟେ ଚିଙ୍ଗୁଡ଼ି ନା ଚୋପା ଛଡ଼େଇକି ଯେତେବେଳେ ଦେଇଥିଲା, ଗୋଟେ ଗୋଟେ ଟଙ୍କାଟେ କି 50 ପଇସା ପରିକା ଦେଖାଯାଉଥିଲା। ଏବେ ସେଟା ଗୋଟେ 5 ପଇସା ଆଗ ଯେଉଁ ଆସିନଥିଲା ଆମର, ଏମିତି ଛୋଟ ଛୋଟ 5 ପଇସା, ସେ 5 ପଇସା ପରିକା ହେଇଗଲାଣି ହେଲା। 5 ପଇସାର ଚିଙ୍ଗୁଡ଼ି ଝୋଳ ଆଜି ମୁଁ ଖାଇବି, 5 ପଇସା, ଟଙ୍କା ନାହିଁ।
ତ ଦେଖନ୍ତୁ ସାଙ୍ଗମାନେ, ହେଇଗଲା ଚିଙ୍ଗୁଡ଼ି ଆଳୁ ଝୋଳ। ଦେଖିବାକୁ ତ ବଢ଼ିଆ ସୁନ୍ଦର ଦେଖାଯାଉଛି। ପିଲା ଯାକ ଖୁସିରେ ଖାଇଦେ। ବିଲି ନାନୀର ମନଟା ମାତ୍ର ଆଜି ଖୁସି ନାହିଁ। ତ ଇଏ ରହିଲା ଆଜିର ଆମର ଲଞ୍ଚ, ଧଳା ଭାତକୁ ଚିଙ୍ଗୁଡ଼ି ଆଳୁ ଜମିଲା, ଆଉ ମାଛ ଭଜା, ରୋହି ମାଛ ଭଜା। ଆହୁରି ଏକ୍ସଟ୍ରା ଝୋଳ ମଧ୍ୟ ଅଛି। ସବୁ ଗୋଳେଇ ଗୋଳେଇ ଖାଇବୁ ଆଜି ଦୁଇ ବେଳା ପାଇଁ ଚିଙ୍ଗୁଡ଼ି ଝୋଳ ଭାତ। ଇଏ ରହିଲା ପିଆଜ, ଆଉ ଇଏ ରହିଲା ବାବୁ, ଆଉ ଇଏ ରହିଲା ଚିଙ୍ଗୁଡ଼ି। ବାବୁ ତ ଆଜି ପୁରା ଖୁସି ନା ଏ ଚିଙ୍ଗୁଡ଼ିଟା, ଚୋପା ଛଡ଼ା ଚିଙ୍ଗୁଡ଼ି ଦେଖିକିରି। ଦୁଇ ତିନିଟା ଖାଇସାରିଲାଣି ରଖିକିରି। ଫୋର୍ ଖାଇଦେଲୁ ନା? ଫୋର୍ ଖାଇସାରିଲାଣି ସେ। ସେ ବେଲଟା ଦେଲେ, ବେଲଟା ଦେଇଦେ ଖାଲି ଉପର ଡଙ୍କିଟା।
ଡଙ୍କି।
ଡଙ୍କି ବାବୁ କହିଲାଣି ଡଙ୍କି। ଏଟାକୁ ଡଙ୍କି ଆମର ଗଞ୍ଜାମ ସାଇଡ଼୍ ନା ଡଙ୍କି କୁହନ୍ତି। କାହା କାହାର ସାଇଡ଼୍ରେ ଏଇଟା ଡଙ୍କି କୁହନ୍ତି କୁହନ୍ତି। ବାବୁ କହିଲା ଡଙ୍କିଟାକୁ କିଣି ଦେବି ନାଇଁ କି? ସେ ପୁରା ଏଇଟାକୁ ବେଲା ବେଲା କହୁଛି, କେତେବେଳେ କେମିତି ଡଙ୍କି ବାହାରି ପଡ଼ିଲେ ସେ ପୁରା ସରପ୍ରାଇଜ୍ ହେଇଗଲା, ଡଙ୍କି କ'ଣ ମମି ମାଗୁଛି? ତ ସାଙ୍ଗମାନେ, ଆପଣମାନେ ବି ନିଅନ୍ତୁ ଚିଙ୍ଗୁଡ଼ି ଆଳୁ ଝୋଳକୁ ଖାଆନ୍ତୁ। ଆଳୁ ଖାଉ? ଓହ ଓ ହଁ, କେତେଟା ଚିଙ୍ଗୁଡ଼ି ଖାଉ ବାବୁ? ତୋର ମୋର ଖାଇଦେବା ବୋଧେ, ଦିଦି ଆଇଲା ସେ ନଥିବ। ତ ସାଙ୍ଗମାନେ, ଆଜି ବିଲେଇ ନାନୀ ଘରେ ହେଇଛି 5 ପଇସିଆ ଚିଙ୍ଗୁଡ଼ି ଆଳୁ ଝୋଳ। ଟଙ୍କା ଖିଆ ନାହିଁ, 5 ପଇସିଆ। ଖା। ଆଉ ମୁଁ ନେଇଯିବି। ପକେଇ ଦେଲେ ବାପ। ଖାଇଯା, ଆଉ ଦୁଇ ଡଙ୍କି ଲାଗେ ଖାଇଦେ। ପାଞ୍ଚଟା ଚିଙ୍ଗୁଡ଼ି ବୋଲେ କେତେ ବଢ଼ିଆ ଦେଖାଯାଇଥାନ୍ତା, ଚମୁନଟା ଗୋଟେ ଚାପିଥାନ୍ତି। ମୋର ସେ ଆଶାଟା ଆଶାରେ ରହିଗଲା। କ'ଣ ହେଇଛି ରାପ? ସୁପର। ଆଖି ବୁଜିକିରି ତୁ ଖାଇଚାଲେ ହେଲା। ସେଥିରୁ ଦୁଇ ତିନିଟା ଚୋପା ଛଡ଼େଇଲା, ସେ ହାଲିଆ ହେଇଥାନ୍ତା। ତା ପ୍ଲେଟ୍କୁ ମୋ ପ୍ଲେଟ୍କୁ ଦେଇଥାନ୍ତା, ଚୋପା ଛଡ଼େଇକି ଦିଅ, ତାଇଣୁ ତିନି ଚାରିଟା ଖାଇଥାନ୍ତା। କିନ୍ତୁ ବାବୁ ଟିକେ ଖୁସିରେ ଖାଇବ। ଖାଇବୁ? ଓଃ, ଝିଅ ପାଇଁ ଗୋଟେ ରଖିଦେଲି, ବାବୁ ଟିକେ ଖୋଇଦେବି। ଦେଖେ କ'ଣ ହେଇଛି। ହୁଁ, ହଉ ଖାଇଦେ, ନହେଲେ ଦିଦି ପାଇଁ ଆଉ ଗୋଟେ ଭାତ ଦେଇ ଦିଦି ଟାଇମ୍ ହେଉଛି ନା, ଖାଉଲେ ଖାଇଦେ। ଏବେ ଚିଙ୍ଗୁଡ଼ି ଝୋଳଟା ଖାଇବା। ସୁପର ଟେଷ୍ଟ, ଟେଷ୍ଟ ସତରେ ବଢ଼ିଆ ଆସୁଛି। ଝୋଳଟା ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗୁଛି ମଧ୍ୟ। ପ୍ଲେନ୍ ମାଛଟା ଭାସୁଛି, ବହୁତ ବଢ଼ିଆ ଲାଗୁଛି, ପୁରା ଫ୍ରେଶ୍ ମାଛଟା ନା। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ରଖୁଛି ଏଇଠି। ଚିଙ୍ଗୁଡ଼ି ଝୋଳଟା।
Please like, share, and if you're new to the channel, please subscribe.
Please subscribe. ବାବୁର ଯେବେ ତା ପସନ୍ଦର ଖାଇବାଟା ହେଇଥିବ, ବାବୁର ମାନେ ପେଟରୁ ମନର କଥାଟା ବାହାରେ ନାଇଁ। ଆଜି ବାବୁର ପସନ୍ଦରେ ଚିଙ୍ଗୁଡ଼ି ଝୋଳଟା ହେଲା ନାଇଁ? ଓହ, ଖାଇଯା ବାବୁ, ହେଲା, ସବୁ ଖାଇଦେ ଆଜି। ତବେ ଖରାବେଳ ଖିଆରେ ଏକା ମା ପୁଅ ପୁରା କିଲେ ଚିଙ୍ଗୁଡ଼ି ଝୋଳ ପୁରା ସରେଇ ଦେବୁ ଖାଇକିରି, ଲୁଣ୍ଡା କରିଦେବୁ ପୁରା। ଝିଅ ପାଇଁ ବି ରଖୁ, ସବୁ ତ ଖାଇଦେବୁ ଲୁଣ୍ଡା। ଆଉ ଏମିତିଆର ଚିଙ୍ଗୁଡ଼ି ଯଦି ଛଡ଼େଇକି ଆଣିବ ମାନେ ମିନିମମ୍ ଆମ ଘରକୁ 2-3 କେଜିଆ ଦରକାର ବୋଧେ ନାଇଁ? ଜଣେ ଜଣେ ଅଧ କେଜିରେ ଖାଇବା ବାବୁ କି କ'ଣଟା ବୁଝି ଅଧ କେଜି କ'ଣ କିଛି ତାକୁ ଶୁଭୁନି କି କିଛି ବୁଝୁନି ସେ। ଭାତ ଉପରେ ଆଉ ଚିଙ୍ଗୁଡ଼ି ଝୋଳ ଉପରେ ତାର ଫୋକସ୍। ଦେଖନ୍ତୁ କେତେ କ'ଣ କହୁଛି, ତା ବିଷୟରେ କହୁଛି, ମାନେ ତାକୁ ଜଣାପଡ଼ୁନି ନାଇଁ କି? ଦେଖିଲେ ତତେ ବି ତୋ ବିଷୟରେ କହୁଛି, ତାକୁ କିଛି ଫରକ ପଡ଼ୁନି। ସେ ଭାବୁଛି ମୁଁ ଆପଣଙ୍କ ସହିତ କଥା ହେଉଛି ନା ଖାଇବାରେ କ'ଣ ବୋଲି ପୁରା ଦେଖେଇବାକୁ ପଡ଼ିବ ଯେଟା ଚିଙ୍ଗୁଡ଼ି ଖାଉଛି ବୋଲି, ନହେଲେ ଭାବି କ'ଣ ଏ ଖାଉଛି। ତ ଦେଖନ୍ତୁ, ଏଇଟା ଚିଙ୍ଗୁଡ଼ି ଆଜ୍ଞା, ଚିଙ୍ଗୁଡ଼ି ଖାଉଛି ମୁଁ। କି ଦୁଃଖ, ମୁଣ୍ଡଟା ଚାପି ପାରୁନି। ସେ ଆଖି ଦୁଇଟା ନିଶଟା ଟିକେ ଅନେଇଥାନ୍ତା, ଏମିତି କରିଥାନ୍ତା, ତତେ ଟିକେ ଦେଖେଇଥାନ୍ତି ବୋଲେ ମୋତେ ଟିକେ ଶାନ୍ତି ଲାଗିଥାନ୍ତା। ସେଟା କିଛି ନାହିଁ, ଖାଲି ପାଟିକି ଯା ଟକ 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 ପଳଉଛି। ଝୋଳଟା ମସ୍ତ ବନୁଛି ନାଇଁ?
ହାପୁଡ଼ି ନେ ଝୋଳକୁ ଫୁଟୁର ଫୁଟୁର କରି, ଫୁଟୁର କରି ଯା ଉପରେ, ନହେଲେ କି ତୁ ବ୍ରହ୍ମପୁରିଆ ପିଲା ହାପୁଡ଼େ। ଇନି ନାଇଁ, ଧରିକି ନାଇଁ ରେ ବାପ, ଇନ୍ ଧରୁ ବୋଲେ ଖାଇବା ମଜା ଲାଗିବ। ଏମିତି ଖାଇବାର ଝୋଳ ହେଲା, କୋଉ ଚାମଚ କିଛି କାମ ନାହିଁ, ହାତରେ ଆଉ ଖାଉ ବୋଲେ ଚାପୁ ବୋଲେ କେମିତି ଟେଷ୍ଟ ଯେ। ହଁ, ଦେଖିଲି ନା, ମଜା ଲାଗୁଛି ନା? ଆଉ ହାପୁରିଆର ଅଛି।
ବାସ୍।
ଆଉ କଣ ହେଇଗଲା? ମାର ମନଟା ବୁଝିବା ପାଇଁ 2-3 ଥର ସେ ଖାଇଦେଉଛି, ତାପରେ ମମି ଖୁସି ହେଇଯିବ। ଆଉ ଖାଉ, ଚକୁଡ଼ି ଦେଇ, ଚକୁଡ଼ି ଦେଇ ଖା, ଝୋଳରେ ଭଲ ଲାଗିବ। ଚକୁଡ଼ି ଦେଲେ ଏମିତି ଝୋଳ ପକା, ଖା। ଏମିତି ନେବୁ, ଭାତରେ ପକେଇ ଦେଲେ। ହଉ ଖା କିନ୍ତୁ।
ମତେ ଏମିତି ଭଲ।
ହଉ ଖା, ତ ଯେମିତି ଭଲ ସେମିତି ଖା। ସାଙ୍ଗମାନେ, ଆପଣମାନେ କହିବେ କାହା କାହାକୁ ଚିଙ୍ଗୁଡ଼ିରେ ଚୋପା ଥାଇକିରି ପସନ୍ଦ ଆଉ କେଉଁ କେଉଁ ସାଙ୍ଗକୁ ଚିଙ୍ଗୁଡ଼ିରେ ଚୋପା ନଥାଇକି ପସନ୍ଦ, ଯେମିତି ମୁଁ ଆଜି କରିଛି। ଠିକ୍ ଅଛି, ତ ଦେଖିବା ମୋ ଖାଇବା ଷ୍ଟାଇଲଟା କାହା କାହା ସାଙ୍ଗରେ ମିଶୁଛି। ମୁଁ ଖାଉଛି, ପାଟିକି ଟେଷ୍ଟ ଲାଗୁଛି, କିନ୍ତୁ ମନଟା ଶାନ୍ତି ହେଇନି ଆଜି, କାରଣ ମୁଣ୍ଡ ଚପିବାକୁ ମୋତେ ମିଳିଲାନି ଆଜି। ମାଛଟା ଭାଜିଲି ବୋଲି ମୋତେ ଟିକେ ଆହୁରି ଶାନ୍ତି ଲାଗିଲା ଯେ ଆଟଲିଷ୍ଟ କଣ୍ଟାଟା ଚାପିବି ବୋଲି। ମୁଁ ଏବେ ବୋନଲେସ୍ ବହୁତ କମ୍ ଆଣି ମାଛଟା। କଣ୍ଟା ଚାପୁଛି, ମାଛ ମୁଣ୍ଡ ଚାପୁଛି।
ଅସ୍କା ଲାଗୁନି?
ଟେଷ୍ଟି ଲାଗୁଛି ରେ ବାପା।
ମତେ ଅସ୍କା ଲାଗୁଛି।
ଅସ୍କା ଲାଗୁଛି।
ହଁ।
ହୁଁ, ରଖିନା, ଏଡ଼ିଟ୍ କରିଦେଇ। ରଖିନା, ଏଡ଼ିଟ୍ କରିଦେଇ ରଖି। ଖାଇଦେ। ସବୁ ଯାକ ଝୋଳ ଗୋଳେଇ ଦେଲୁ। ଓହ, ରାଗ ରାଗ କି ଚିଙ୍ଗୁଡ଼ିଟାରେ ଝୋଳରେ ଗୋଳେଇ ଗୋଳେଇ ଖାପୁଡ଼ିଥିଲେ ଭଲ ଲାଗିବ ନା?
ନା।
ଗୋଟା ଗୋଟା ଖାଉ।
ତାକୁ ଚିଙ୍ଗୁଡ଼ି ନେବା, ତାପରେ ରାଇସ୍।
ଇନ୍ ଖାଇବା, ଇନ୍ ଖାଇବା। ଚୋପା ଛଡ଼ା ଚିଙ୍ଗୁଡ଼ି ନାଇଁ, ଚୋପା ଛଡ଼ା ଚିଙ୍ଗୁଡ଼ିକୁ ଇନ୍ ଖାଇବା। ଝିଅ ଆସିଲେ ସ୍କୁଲରୁ, ତାର ମାଛ ଭଜା ଆଉ ଚିଙ୍ଗୁଡ଼ି ଝୋଳ ଖାଇବ। ଭାତ ଲାଗିଛି। ତ ଝିଅ ପ୍ରାୟ ସକାଳେ ଭାତ ଖାଇଦେଇକି ପଳାଏ, ଆଉ ଟିଫିନରେ ନେଇଛି ଆଜି ରୁଟି ଆଉ ଆଳୁଦମ। ସକାଳେ ଆଳୁଦମ କରିଥିଲି, ଗ୍ରୀନ୍ ମଟର ଆଳୁ ପକେଇକି ଦମ କରିଥିଲି ଆଳୁଦମ, ସେଇଟା ରୁଟି ନେଇଛି।
ଆଉ ମୁଁ ଦୋସା ଆଉ ଆଳୁଦମ।
ତ ଇଏ ଦୋସା ଆଉ ଆଳୁଦମ ଖାଇଛି। ଦୋସାରେ ଟିକେ ବେଟର୍ ଥିଲା, ଇଏ କହିଲା ମୁଁ ଦୋସା ଖାଇବି, ତ ଦୋସା ଆଳୁଦମ ଆକୁ କରିଦେଲି। ଆଉ ହବି ମଧ୍ୟ ଆଳୁଦମକୁ ଦୋସା ଖାଇକି ଯାଇଛନ୍ତି।